ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି କୁକିଂ ଷ୍ଟାଫ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟାବେଳ ହେଇଥାଏ। ମୋ ମମିକି କହିଲି, ମମି ଚାଲ ଯିବ ମାଆଙ୍କୁ ଦର୍ଶନ ପାଇଁ। ମମି କହିଲେ, ନାଇଁ ମୁଁ ଯିବିନି, ମୋ ଦେହ ଭଲ ନାହିଁ। ମୁଁ କହିଲି, ଚାଲ, ମୋ ଦେହ ସେଇଠି ଭଲ ଲାଗିବ ମାଆଙ୍କ କତିକି ଗଲେ। ମମି କହିଲେ, ହଉ ଚାଲେ। ଆମେ ବାହାରି ପଡ଼ିଲୁ ମନ୍ଦିରକୁ। ମନ୍ଦିରରେ ଆମେ ଆସି ପହଞ୍ଚି ଯାଇଥିଲୁ। ତାପରେ ଦେଖନ୍ତୁ, ଆମେ ମାଆଙ୍କ କତିକି ଆସିଲୁ। ମାଆଙ୍କ ଆଗପଟ କେତେ ସୁନ୍ଦର ଭାବେ ସଜା ହେଇଛି। ଏ ବର୍ଷ ନ୍ୟୁ ମନ୍ଦିର ହେଇଛି। ତ ଆସିକି ଦେଖିଲା ବେଳକୁ ମାଆଙ୍କର ଆଳତି ହେଉଛି। ତ ମମି ମନ ବହୁତ ଖୁସି ହେଇଗଲା। ସାଙ୍ଗମାନେ, ମମି କହୁଥିଲେ ଆସିବେନି ବୋଲି, ଦେଖୁନାହାନ୍ତି ଆସିକି କେମିତି ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ମମି। ସାଙ୍ଗମାନେ, ଏଠି ମାଆଙ୍କର କେମିତି ଆଳତି ହେଉଛି। ଆପଣମାନଙ୍କୁ ମାଆଙ୍କ ଆଳତି ଦେଖିବାକୁ ଭଲ ଲାଗେ ନା? ମୋତେ ତ ବହୁତ ଭଲ ଲାଗେ। ତ ଆପଣଙ୍କୁ ଯଦି ଭଲ ଲାଗେ, କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବେ। ତାପରେ ନନା ଆମକୁ ଏଠି ଚନ୍ଦନ ଲଗେଇଦେଲେ। ତାପରେ ମୋ ଲାଡୁଲ ମୋତେ କହିଲେ, ମାମା ମୋତେ ଦେଖାଯାଉନି। ସିଏ ଟିକେ କାଖ ହେଇକି ମୋତେ ଗେଲ କରୁଛି କେମିତି ଦେଖନ୍ତୁ। ତାପରେ କେମିତି ମମ ହେଇଯାଉଛି ମାଆଙ୍କୁ। ତାପରେ ଏଠି ମନ୍ଦିର ପଛପଟକୁ ଆମେ ପଳେଇ ଆସିଲୁ, ମମି ମୁଁ ଏଠି। ଦେଖନ୍ତୁ ମନ୍ଦିର ପଛପଟର ଦୃଶ୍ୟ, ମାଆଙ୍କ ମନ୍ଦିର କେତେ ସୁନ୍ଦର ଭାବେ ସଜା, ଆଳତି ବାଜା କେମିତି ବାଜୁଛି ଦେଖନ୍ତୁ। ତାପରେ ଆମେ ପଳେଇ ଆସିଥିଲୁ ରାମ ମନ୍ଦିର। ତ ଦେଖନ୍ତୁ ସାଙ୍ଗମାନେ, ରାମ ମନ୍ଦିର କେତେ ସୁନ୍ଦର ଭାବେ ସଜା ହେଇଛି, ଦୁଇପଟେ ପାର୍କ। ତ ମନ୍ଦିର ଭିତରକୁ ଫୋନ୍ ନିଅନ୍ତି, ମନ୍ଦିର ବାହାରେ ଏଠି ସବୁ ସୁନ୍ଦର ସାଜସଜା ହେଇଛି। ଦେଖନ୍ତୁ ସାଙ୍ଗମାନେ, ଏଠି ଲାଡୁଲ ଏଠି ଖେଳୁଛି, ଜମା ଆସିବାକୁ ବି ମନ କରୁନି। ତାକୁ ବହୁତ ଏଠି ଖୁସି ଲାଗୁଛି, ବହୁତ ସେ ଖୁସି ହେଇଛି। ଦେଖନ୍ତୁ କେମିତି ଦୌଡ଼ି ଦାଉଡ଼ିକି ଖେଳୁଛି। ତାପରେ ଆମେ ମମି ମୋର ଟିକେ ଫଟୋ ଉଠେଇଦେଲୁ, ମୋ ଧନର ବି ଗୋଟେ ଫଟୋ ଉଠେଇଦେଲୁ। ମନ୍ଦିରରେ ଏଇଟା ପଛ ଗେଟ୍। ତାପରେ ଆମେ ପଳେଇ ଆସିଲୁ ମେଳାକୁ। ଏପଟେ ମେଳା ପଡ଼ିଛି। ତ ଦେଖନ୍ତୁ ସାଙ୍ଗମାନେ, ଲାଡୁଲ ତାର ପଳେଇ ଆସିଲା ତାର ଖସିବା ପାଇଁ କେମିତି ଦେଖନ୍ତୁ ଖସି ଖସି ପଡ଼ିଯାଉଛି। ତ ଆମେ ଗଲୁ, ଇଚ୍ଛା ହେଲା ଲଙ୍କା ଚପ୍ ଖାଇବାକୁ, ତ ମମି ଏଠି ଲଙ୍କା ଚପ୍ ମମିର ମୋର ମିଶି ଖାଇଦେଲୁ। ତାପରେ ପଳେଇ ଆସିଲୁ ଠୁଙ୍କା ପୁରୀ ଆଉ ଚାଉମିନ ଚାଟ୍ ଖାଇବାକୁ। ତ ଏଠି ଆମେ ସମସ୍ତେ ଖାଇଦେଲୁ। ତାପରେ ଟିକେ ମସଲା କୋଲ୍ଡ ଡ୍ରିଙ୍କ୍ସ ପିଇ ଦେଇକି ଘରକୁ ପଳେଇ ଆସିଲୁ। ରହୁଛି ସାଙ୍ଗମାନେ, ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ବାଏ ବାଏ।